ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚୁଙ୍ଗୁଡ଼ିଘାଇ ଗ୍ରାମରେ ହତ୍ୟାକାଣ୍ଡ। ଗ୍ରାମର ବିନାୟକ ପ୍ରଧାନଙ୍କୁ ପଥରରେ ଛେଚି ହତ୍ୟା ଅଭିଯୋଗ। ମିଳିଥିବା ସୂଚନା ଅନୁସାରେ ବିନାୟକ ପ୍ରଧାନ ଗ୍ରାମର ଠାକୁରାଣୀଙ୍କ ମନ୍ଦିର ପାଖରେ ଶୋଇଥିବା ବେଳେ ତାଙ୍କୁ କିଏ ପଥରରେ ଛେଚି ହତ୍ୟା କରିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚୁଙ୍ଗୁଡ଼ିଘାଇ ଗ୍ରାମରେ ଏଭଳି ଘଟଣା ଘଟିଛି। ଗ୍ରାମର ବିନାୟକ ପ୍ରଧାନଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ବିନାୟକ ପ୍ରଧାନ ଗ୍ରାମର ଠାକୁରାଣୀଙ୍କ ମନ୍ଦିର ପାଖରେ ଶୋଇଥିବା ବେଳେ ତାଙ୍କୁ କିଏ ପଥରରେ ଛେଚି ହତ୍ୟା କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ପୁରା ଘଟଣାକ୍ରମ କ'ଣ ଏବଂ ତାଙ୍କୁ କିଏ ହତ୍ୟା କରିଥାଇପାରେ ଏବଂ ଅଭିଯୋଗ ଯାହା ବର୍ତ୍ତମାନ ସମୟରେ ଆସୁଛି କ'ଣ କୁହାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଥାନା ପାଖାପାଖି ଯୋଉ କୋଦଳା ଥାନାରେ ଗତକାଲି ଯେମିତି ଗୋଷ୍ଠୀ ସଂଘର୍ଷ ହେଇକି ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ତାର 24 ଘଣ୍ଟା ନ ପୂର୍ଣ୍ଣ ପୁଣି ଥରେ ଆଉ ଜଣଙ୍କୁ ଯୋଉକି ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ଯୋଉ ଗାଁ ରହିଛି, ଗାଁର ଯୋଉ ମନ୍ଦିର ରହିଛି ଠାକୁରାଣୀ ମନ୍ଦିର, ସେଇ ପରିସର ମଧ୍ୟରେ ବିନାୟକ ପ୍ରଧାନ ନାମକ ଜଣେ ବ୍ୟକ୍ତି ସେ ଶୋଇଥିବା ଅବସ୍ଥାରେ ତାକୁ କେହି ଦୃର୍ବୃତ୍ତ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଏବଂ ଏହାକୁ ଘଟଣା ପରେ ଯେ ପୋଲିସ ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସ ଛାନଭିନ କରୁଛି ଯେ କୋଉ କାରଣ ଯୋଗୁଁ ତାକୁ ପଥର ଛେଚି ହତ୍ୟା କରାଯାଇଛି। ତାର କୌଣସି ତାର କିଏ ଶତ୍ରୁ ରହିଥିଲେ କି ତାଙ୍କ ପରିବାର ଲୋକଙ୍କ ସହିତ ଏବଂ ଗ୍ରାମବାସୀ ମାନଙ୍କ ସହିତ ପୋଲିସ ପଚରାଉଚରା କରି ଅଧିକ ତଦନ୍ତ କରୁଛି। କିନ୍ତୁ ଯଦି ବା ମୃତ୍ୟୁର ମାରିଥିବା ଯୋଉମାନେ ମାରିଛନ୍ତି ତାର କାରଣ ବି ଯଦି ବା ସ୍ପଷ୍ଟ ହେଇନି, କିନ୍ତୁ ଏଇଟା ଜଣାପଡୁଛି ଯେ କେହି ରାଗ ରଖିକିରି ଏବଂ ବ୍ୟକ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଲୋକମାନେ ଯେଭଳି ଭାବରେ ଆଇନକୁ ହାତକୁ ନେଉଛନ୍ତି, ପୋଲିସକୁ ଡରୁନାହାନ୍ତି କିମ୍ବା ଆଇନକୁ ଡରୁନାହାନ୍ତି, ତାହା ଅତି ଦୁର୍ଭାଗ୍ୟଜନକ କଥା। ଏବଂ ଯେଭଳି ଭାବରେ ଗତକାଲି ମଧ୍ୟ ତାର ଯୋଉ ଚୁଙ୍ଗୁଡ଼ିକାଲି ଗାଁ ରହିଛି, ତାର 7 କିଲୋମିଟର ଦୂର ଯୋଉ କୋଦଳା ଥାନା, କୋଦଳା ଥାନାରେ ମଧ୍ୟ ଗତକାଲି ଗୋଷ୍ଠୀ ସଂଘର୍ଷ ହେଇ ଜଣେ କାଳୁ ନାହକ ନାମକ ଜଣେ ବ୍ୟକ୍ତିର ମଧ୍ୟ ମୃତ୍ୟୁ ହୋଇଥିଲା। ସେଇ ଘଟଣାର ନ ଥମୁଣୁ ପୁଣି ଥରେ ଆଉ ଏକ ଘଟଣା ଏବେ ମୃତ୍ୟୁ ଘଟଣା ନିହାତି ଭାବରେ ଜିଲ୍ଲାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ଯାହା ଅନୁମାନ କରାଯାଉଥିଲେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା କାହାରିକୁ ଧରିବାରେ ସଫଳ ହେଇନି କିମ୍ବା ସେଇ ସିଦ୍ଧାନ୍ତରେ ପହଞ୍ଚି ପାରୁନି ଯେ ଏଇ ହତ୍ୟାକାଣ୍ଡ ପଛରେ କାରଣ କଣ ରହିଛି ଏବଂ ଆକୁ କିଏ ହତ୍ୟା କରିଛି, ତାହାକୁ ପରିବେଶ ସ୍ଥିତି ରହିଛି। ଏବଂ ଯୋଉ ଗାଁରେ କାଳେ ସିସିଟିଭି ଲାଗିଥିବ,
ଘଟଣାରୁ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ ଯେ ପ୍ରକୃତରେ ହତ୍ୟାକାରୀ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ପୂର୍ବ ଶତ୍ରୁତା ନେଇ କିଛି ଅନୁମାନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।